ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ମୁଁ କ'ଣ କରିଛି। ଏଇଟା ଆମର ବିଷୁବ ସଂକ୍ରାନ୍ତିରେ ଯେଉଁ ପୂଜା ହେଉଛି, ହନୁମାନ ଜୟନ୍ତୀରେ ଯେଉଁ ପୂଜା ହେଉଛି, ସେ ପଣାଟା ଆମ ଗଞ୍ଜାମରେ ଏପରି ପଣା କରି ପୂଜା କରାହେଉଛି। ଆପଣମାନଙ୍କର କେମିତି କରୁଛନ୍ତି, ମୋତେ ନିଶ୍ଚିତ ଭାବେ ରେସିପିଟା ସେୟାର କରିବେ। ଚାଲନ୍ତୁ ଏ ପଣା ରେସିପିଟା କରିବା। ଦେଖନ୍ତୁ, ମୁଁ ଗୋଟେ ହେମଦସ୍ତା ନେଇଯାଇଛି, ସେଥିରେ ଗୋଲମରିଚ ଗୋଟେ ଚାମଚ ନେଇଯାଇଛି, ଗୁଜୁରାତି 10-12ଟା ନେଇଯାଇଛି। ତାକୁ ଭଲ ଭାବେ ମୁଁ ଛେଚିଦେବି। ଆପଣ ବେଶୀ ପାଉଡ଼ର କରିବେନି, ଦରଦରା ଛେଚିବେ। ଦରଦରା ଛେଚିଲେ ଯେତେବେଳେ ଦରଦରା ଛେଚା ଗୁଜୁରାତିଟା ଗୋଲମରିଚଟା ପାଟିରେ ବାଜିବ, ଆମକୁ ଭଲ ଲାଗିବ। ସେଥିଲାଗି ପୁରା ପାଉଡ଼ର ପେଷ୍ଟଟା ପକାଇବେନି। ମୋ ପାଖରେ ପାଉଡ଼ର ଗୁଜୁରାତି ଥିଲା, କିନ୍ତୁ ମୁଁ ଏମିତି ଦରଦରା ଛେଚି କହିକି ଦରଦରା ଛେଚିଦେଲି। ଆପଣ ଏ ରେସିପିଟା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ନିଶ୍ଚିତ ଭାବେ ସେୟାର କରିଦେବେ। ଆପଣ କରିସାରିଲା ପରେ କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଆଉ ଆପଣମାନେ ପଣା ସଂକ୍ରାନ୍ତିରେ କେମିତି ପଣା କରୁଛନ୍ତି, ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। ଆପଣମାନଙ୍କ ପଣାର ଫଟୋ ବି ମୋତେ ପଠାଇବେ। ଦେଖନ୍ତୁ, ମୁଁ ଗୋଟେ ଅଧା କେଜି ନବାତ ନେଇଛି। ଏଇଟା ନବାତଟା, ନବାତ ଗୁଣ୍ଡଟା। କଦଳୀ 2ଟା ଦେଇଛି। ଆପଣ ଅଧିକ କମ୍ କରିପାରିବେ କ୍ୱାଣ୍ଟିଟି, କିନ୍ତୁ ମୁଁ ଅଧ କେଜି ନବାତରେ କରୁଛି, ସେଥିଲାଗି ମୁଁ 2ଟା କଦଳୀ ନେଇଛି, ବଡ଼ କଦଳୀ ଗୁଡ଼ାକ। ସେଥିରେ ଗୁଜୁରାତି ଗୋଲମରିଚ ଗୁଣ୍ଡ ଦେଇଦେଲି। ତାପରେ ଆମେ ସେଥିରେ ଆମ୍ବ କଷି ଅଦା, ଆମ୍ବ କଷି ଅଦାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆପଣଙ୍କ ପାଖରେ ଯଦି ଆମ୍ବ କଷି ଅଦା ଥିବ ଦିଅନ୍ତୁ, ନହେଲେ ସ୍କିପ୍ କରନ୍ତୁ। ମାର୍କେଟରେ ବହୁତ ପରିମାଣରେ ଆମ୍ବ କଷି ଅଦା ମିଳୁଛି। ଆମ୍ବ କଷି ଅଦା ଟିକେ କଦ୍ଦୁକସ କରିକି ମୁଁ ଦେଇଦେଲି। ତାପରେ ଆମେ ଯେଉଁ ନର୍ମାଲ ଅଦାଟା ସବୁବେଳେ ବ୍ୟବହାର କରୁଛେ, ସେଇ ଅଦାଟା କଦ୍ଦୁକସ କରିକି ଦେଇଦେବା। ଆପଣ ଛେଚିକି ଦେବେନି, ଛେଚିକି ଦେଲେ ବଡ଼ ବଡ଼ ପିସ୍ ଗୁଡ଼ାକ ପାଟିରେ ବାଜିବ, ନହେଲେ ପୁରା ଏମିତି କଦ୍ଦୁକସ କରିକି ଦେଲେ ବହୁତ ବଢ଼ିଆ ଲାଗିବ, ପତଲା ପତଲା ପିସ୍ ହେଇଯିବ। ଅଦା ଦେଇ ସାରିଲା ପରେ ମୁଁ ଗୋଟେ ଆମ୍ବ ଫାଳ ନେଇଛି, ତାକୁ ଟାଙ୍କୁ ବାହାର କରିଦେଉଛି। ଏଇଟା ପାଚିଲା ଆମ୍ବଟା, ତା ରସ ଗୁଡ଼ାକ ସେଥିରେ ଦେଇଦେବା। ଆପଣ ଯଦି ଅଙ୍ଗୁର ଏପୁଲ ସବୁ ଦେଉଥିବେ, କିନ୍ତୁ ଆମର ଅଙ୍ଗୁର ଏପୁଲ ଦିଆହେଉନି, ଏତିକି ଜିନିଷ ହିଁ ଦିଆହେଉଛି। ଦେଖନ୍ତୁ, ଏଇଟା ଆକ୍ଚୁଆଲି କଞ୍ଚା ଆମ୍ବଟା ଥିଲା, ତାକୁ ଟିକେ ମାଡ଼ ବାଜିଯାଇଥିଲା, ସେଇଥିଲାଗି ସେମିତି ହେଇଯାଇଛି। କିନ୍ତୁ ଏଇଟା ରହିକି ଟିକେ ପାଚିଲା ଭଳିଆ ହେଇଯାଇଛି। ମୁଁ ସେଇଟା ବି ଦେଇଦେଲି, କାହିଁକିନା କଞ୍ଚା ଆମ୍ବ ଦେଲେ ବହୁତ ବଢ଼ିଆ ଲାଗିବ। ଆଉ କଞ୍ଚା ଆମ୍ବ ଦେଲେ ଟିକେ ଖଟାପଣ ଆସିବ, ଭଲ ଲାଗିବ। ମୁଁ ଟୋଟାଲ୍ 2ଟା ଅଧେ ଆମ୍ବ ଦେଇଦେବି ଏଥିରେ। ଗୋଟେ ଫାଳ ନଡ଼ିଆ କୋର ଦେଇଦେଉଛି ଅଧ କେଜି ନବାତ ପାଇଁ। ଆପଣ କମ୍ ଅଧିକ କଲେ କମ୍ ଅଧିକ ନବାତ ଏସବୁ ଦେବେ। ମୁଁ ନଡ଼ିଆ କୋରଟା ବି ଦେଇଦେଉଛି। ଆମ୍ବ, ନଡ଼ିଆ କୋର, ଆମର କଦଳୀ ସବୁ ଦେଇ ସାରିଲା ପରେ ଆମେ ଆକୁ ଟିକେ ଭଲ ଭାବେ ଚକଟି ଦେବା ନବାତ ସହିତ। ଆପଣ ଯଦି ୟୁଟ୍ୟୁବରେ ନୂଆରେ ଦେଖୁଥିବେ, ମୋ ସାଇଡ଼ରେ ଥିବା ବେଲ୍ ଆଇକନ୍ଟାକୁ ପ୍ଲିଜ୍ ଦବାଇ ଦିଅନ୍ତୁ, ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ନୂଆରେ ଦେଖୁଥିବେ, ମୋ ଫଲୋ ବଟନ୍ଟାକୁ ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ଯାଇ ନୋଟିଫିକେସନ୍ ପହଞ୍ଚୁଥିବ। ବହୁତ ଫଲୋଅର୍ସ ମାନଙ୍କ ରିକ୍ୱେଷ୍ଟ ଥିଲା, ଦିଦି ପଣା ସଂକ୍ରାନ୍ତିର ପଣା ପ୍ଲିଜ୍ କରନ୍ତୁ, ସେଇଥିଲାଗି ମୁଁ ଆଜି କରିକି ପୋଷ୍ଟ କରିଦେଉଛି। ଆପଣମାନଙ୍କ ଯଦି ଆଉ କ'ଣ ଭିଡ଼ିଓ କରିବା ପାଇଁ ରିକ୍ୱେଷ୍ଟ ଥିବ, ମୋତେ କୁହନ୍ତୁ। କୌଣସି ରେସିପି କରିବା ପାଇଁ ରିକ୍ୱେଷ୍ଟ ଥିବ କୁହନ୍ତୁ, ମୁଁ କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବି। ଏସବୁ ଭଲ ଭାବେ ଚକଟି ମିଶାଇଦେବା। ପାଣି ହେଇସାରିଲା ପରେ ଟିକେ ଚକଟିବାର ଅସୁବିଧା ହେବ, ସେଥିଲାଗି ମୁଁ ଏ ଷ୍ଟେଜ୍ରେ ସବୁ ଭଲ ଭାବେ ଚକଟି ଦେଉଛି। ଆମର ନବାତର କେତେ ସବୁ ଗୁଳା ଥିବ ଭାଙ୍ଗିଯିବ, ଆମର କଦଳୀ ବି ଚକଟି ହେଇଯିବ, ଆମ୍ବର ବି ପଲ୍ପ ଗୁଡ଼ାକ ଟିକେ ଚକଟି ହେଇଯିବ। ଚକଟି ହେଇଗଲେ ମୋଟା ମୋଟା ଲାଗିବ। ମୁଁ ପ୍ରାୟ ଏଥିରେ 750 ml ପାଣି ଦେଲି, ସମାନ ହେବ ମିଠା। ଆପଣ ଯଦି ଅଧିକ ପାଣି ଦେବେ କହିଲେ ଅଧିକ ଚିନି ଦେବାକୁ ପଡ଼ିବ। ମୁଁ ଯେତିକି ଜିନିଷ ଦେଇଛି, 750 ml ପାଣି ଆଉ ଅଧା କେଜି ନବାତ ପାଇଁ। ଆପଣ କମ୍ ଅଧିକ କଲେ ଆମର ଆମ୍ବ, ନଡ଼ିଆ, କଦଳୀ ସବୁ ଅଧିକ ଦେବେ ଆଉ ନବାତ ଅଧିକ ଦେବେ। ଏସବୁ ଜିନିଷକୁ ମୁଁ ଭଲ ଭାବେ ମିଶାଇ ଦେଉଛି। ଆମର ପଣା ସଂକ୍ରାନ୍ତିରେ ଏମିତି ହିଁ ପଣା କରି ପୂଜା କରାଯାଏ। ଏସବୁ ଜିନିଷ ମିଶିଗଲା। ଏ ଷ୍ଟେଜ୍ରେ ଆମେ ଏଥିରେ ଟିକେ ଛେନା ମିଶାଇଦେବା। ମୁଁ ଛେନା ଆଗରୁ କ'ଣ ପାଇଁ ମିଶାଇଲିନି, ମୋର ବହୁତ ସଫ୍ଟ ଛେନାଟା, ଗୁଣ୍ଡ ଛେନାଟା ମିଶାଇ ଦେଲେ ପୁରାପୁରି ପେଷ୍ଟ ହେଇଯିବ, ସେଥିଲାଗି ମିଶାଇଲିନି, ପରେ ଲେଟ୍ରେ ଦେଲି। ଆପଣ କେବେ ବି ପ୍ରଥମରୁ ଛେନା ଦେଉନଥିବେ। ଯଦି ଆପଣ ଫ୍ରେଶ୍ ଛେନାଟା ହେଇଥିବ, ତାହେଲେ କଦ୍ଦୁକସ କରି ଦେଇ ଦେଉଥିବେ। ଗୁଣ୍ଡ ଛେନା ହେଲେ ଏ ଷ୍ଟେଜ୍ରେ ଏକା ଦେଉଥିବେ। ମୁଁ 750 ଏମ୍ଏଲ୍ରେ 3ଟା ଲେମ୍ବୁ ଦେଇଛି, ବଡ଼ ବଡ଼ ଲେମ୍ବୁ। ଆପଣଙ୍କର କେତିକି ପଣା ପାଣିର କ୍ୱାଣ୍ଟିଟି ଦେଖିକି ଆପଣ କମ୍ ଅଧିକ ଲେମ୍ବୁ ଦେବେ, କିନ୍ତୁ ଲେମ୍ବୁଟା ନିଶ୍ଚିତ ଭାବେ ଦେଉଥିବେ। ଲେମ୍ବୁଟା ଦେଲେ ଖଟାପଣ ଆସିବ। ଯଦି ଲେମ୍ବୁ ନଥିବ, ପୁରା କଞ୍ଚା ଆମ୍ବ ଥିବ, ସେ କଞ୍ଚା ଆମ୍ବକୁ ପୁରା କଦ୍ଦୁକସ କରି ଦେଇଦେବେ। ଯେଉଁ ଜମା ପାଚି ନଥାଉଛି ଆମ୍ବଟା ଆସୁଛି, ସେଇଟା ଦେଇଦେବେ। ସେଇଟା ମୋ ପାଖରେ ନାହିଁ ତ, ମୋର ଆମ୍ବଟା ପାଚିଗଲା ତ ମୁଁ ଲେମ୍ବୁ ଦେଇଦେଲି। କିନ୍ତୁ ଲେମ୍ବୁ ନିଶ୍ଚିତ ଭାବେ ଦିଅନ୍ତୁ, ଦେଲେ ବହୁତ ବଢ଼ିଆ ଲାଗିବ। ଆମର ସବୁ ଜିନିଷ ପଡ଼ିଲା। ଏବେ ଆପଣ ଚାହିଁଲେ ଏପରି କରିକି ଠାକୁରଙ୍କୁ ଭୋଗ ଲଗେଇବେ, ନହେଲେ ଆପଣ ପଣା ସଂକ୍ରାନ୍ତିରେ ପିଇ ପାରିକି ଏନ୍ଜୟ କରିପାରିବେ। ଆମର ଏମିତି ହିଁ ପଣାଟା ହେଉଛି। ଆଉ କିଏ କିଏ ଏଥିରେ ଅଙ୍ଗୁର, ଏପୁଲ ଖଣ୍ଡ ଦେଉଛନ୍ତି, କିନ୍ତୁ ଆମେ କିଛି ଦେଉନୁ, ଏମିତି ହିଁ କରିକି କରୁଛୁ। ଆପଣ ଏପରି କରନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଆପଣ ଯେତେବେଳେ ଫ୍ରିଜରେ ରଖିଦେବେ, ଘଣ୍ଟାଟି ପିଇବେ, ନହେଲେ ଆଇସ୍ କ୍ୟୁବ୍ ଏଥିରେ ପକାଇଲେ ହେବ। ଆମେ ଏଥିରେ ଆଇସ୍ କ୍ୟୁବ୍ ପକାଇକି ପିଇବୁ। ଦେଖନ୍ତୁ, କେତେ ବଢ଼ିଆରେ ଗ୍ଲାସ୍କୁ ମୁଁ ବାହାର କରିଦେଲି। ଆମ ପଣା ସଂକ୍ରାନ୍ତିର ପଣା ରେଡ଼ି। ଏପରି କରନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।